ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ମୋର ଏବେ ସକାଳ ରୁଟିନ୍ ଷ୍ଟାର୍ଟ ହେଇଗଲା। ଭାତ ବସେଇ ଦେଇଛି, ଗାଧେଇ ପାଧେଇ ଆସିକି ଠାକୁର ପୂଜା ସାରିକି ଭାତ ବସେଇ ଦେଇଛି, ଚା ବି ପିଆ ସରିଲାଣି। ଆଉ ଏବେ ମୁଁ ଗୋଟେ ରେସିପି ଦେବି, ତ ଚାଲନ୍ତୁ ଦେଖିବେ। ଆଉ ରେସିପି ଦେଖିବା ପୂର୍ବରୁ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ନିହାତି ସେୟାର କରିଦେବେ। ଆଉ କମେଣ୍ଟ ବକ୍ସକୁ ଯାଇକି କିଛି କହିବାର ଥିବ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ମୋତେ ହିଁ ବହୁତ ସାହସ ବଢ଼ାଏ। ହଉ ତାହେଲେ ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ, ଦିନଭରରେ ମୁଁ କ'ଣ କ'ଣ କରୁଛି ଆଉ ମୋ ରେସିପି ଏନ୍ଜୟ କରନ୍ତୁ। ଚାଲନ୍ତୁ ତାହେଲେ, ଆଜି ସହଜ ରେସିପି ଗୋଟେ ଦେଉଛି। ଶନିବାର ଆଜି ସେମିତି ବି ତ ଗୋଟେ ସହଜ ରେସିପି ଦେଉଛି। ଚାଲନ୍ତୁ, ପ୍ରାୟ ସମସ୍ତଙ୍କ ଘରେ ଇଜିଲି ସେଇଟା ମିଳିଯାଏ, ତ ସେଇ ରେସିପିକୁ ଚାଲନ୍ତୁ ଏନ୍ଜୟ କରିବା। ତ ଏଇଟା ମୁଁ ମାଖନ ଆଉ ବାଇଗଣକୁ କାଟି ଦେଇଛି, ମାଖନ ଆଉ ବାଇଗଣ କାଟି ଦେଇଛି। ଏଠି ବୁଟ ଡାଲି ଭିଜେଇ ଦେଇଛି, ମସଲା ବି ରେଡ଼ି କରିଦେଇଛି। ମସଲାରେ ମୁଁ ନେଇଛି ଜିରା ଆଉ ପିଆଜ, ରସୁଣ, ଅଦା ଆଉ ଟିକେ ଡାଲଚିନି ଏମିତି ନେଇଛି। ଆଉ ଏଠି ମୁଁ ନେଇଛି ତେଜପତ୍ର, ଲଙ୍କା ଆଉ ପିଆଜ, ଆଉ ଟିକେ ମିଟ୍ ମସଲା ଦରକାର, ଟିକେ ଲୁଣ ଦରକାର, ଟିକେ ଲଙ୍କା ଗୁଣ୍ଡ ଏଇଠି ଦରକାର, ଲୁଣ ଏଇଠି ରହିଲା, ଆଉ ହଳଦୀ ଗୁଣ୍ଡ ଦରକାର ଆଉ ତେଲ ଦରକାର ହିଁ। ତ ଚାଲନ୍ତୁ, ମୁଁ ତରକାରୀ ବନାଉଛି, ତାର ରେସିପି ମୁଁ ଦେବି, ମୁଁ କେମିତି କରେ ବୁଟ ଡାଲି ତରକାରୀ ମାଖନ ପକେଇକି, ତ ସେଇଟା କରିବି। ହଉ ତାହେଲେ ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ। ଚାଲନ୍ତୁ ତାହେଲେ ମାଖନ ଆଉ ବୁଟ ଡାଲିର ତରକାରୀ ବନେଇବା। ସେଇଟା ବହୁତ ସହଜ ରେସିପି ଆଉ ମୁଁ କରେ, ବହୁତ ଟାଇମ୍ କରେ, କାହିଁକିନା ସେଠି ଆଳୁ ପଡ଼େନି, ସେଥିପାଇଁ ମୁଁ କରେ। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ନେଇଗଲି ଆଉ ଡାଇରେକ୍ଟ ପ୍ରେସର୍ କୁକର୍ରେ ହିଁ କରିବା। ଆଉ ତେଲ ନେଇଗଲି ମୁଁ 3-4 ଚାମଚ ଭଳିଆ। ଆଉ ସେଥିରେ ତେଜପତ୍ର, ତେଲ ଗରମ ହେଇଗଲା ପରେ ତେଜପତ୍ର ଦୁଇଟା ଆଉ ଗୋଟେ ଶୁଖା ଲଙ୍କା ଭାଙ୍ଗିକି ପକାଇଦେଲି। ତାପରେ ପିଆଜ ପକାଇଦେଲି। ପିଆଜକୁ ଏବେ ଭାଜିଦେବା ରେଡ଼୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୁଁ ଭାଜି ଦେଉଛି। ଆଉ ମୁଁ ଏବେ ସନ୍ଧ୍ୟାରେ ବହୁତ ଗରମ ହେଉଛି ଘରେ, ତ ଛାତ ଉପରେ ବସିକି ଭଏସ୍ ଓଭର୍ ଦେଉଛି। ଖାନା ପିନା ତ ସରିଗଲାଣି ଯେମିତି ଦେଖେଇଛି, ତ ସେଥିପାଇଁ ଛାତ ଉପରେ ବସିକି ଭଏସ୍ ଓଭର୍ ଦେଉଛି। ଦେଖନ୍ତୁ, ପିଆଜ ହେଇଗଲା ପରେ ତାପରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଲି। ଆଉ ଦେଖନ୍ତୁ, ଏଇଠି ମୁଁ ଇଏ ଚାମଚରେ 2 ଚାମଚ, ବଡ଼ ଚାମଚ ପୁରା ଦେଇଦେଲି। ଆମର ଯେଉଁ ପେଷ୍ଟଟା ଦେଇ କ'ଣ କ'ଣ ପେଷ୍ଟ କରିଥିଲି ଆଗରୁ ବତେଇଛି, ତ ସେଇଟା ଦେଇଦେଲି। ତାପରେ ଏବେ ଚଲେଇଦେବା ଆମେ, ଟିକେ ପାଣି ଦେଇଦେଲି ଆଉ ଚଲେଇ ଦେଉଛି ଦେଖନ୍ତୁ। ତାପରେ ଆମେ ଗୋଟେ ଗୋଟେ ଜିନିଷ ଆଡ଼୍ କରିବା। ସେଥିରେ ଲୁଣ ଦେବା ସ୍ୱାଦ ଅନୁସାରେ, ଆପଣ ଯେତିକି ଲୁଣ ଖାଆନ୍ତି ସେଇ ଅନୁସାରେ ଦେବେ। ତ ଲୁଣ ଦେବା। ଆଉ ବୁଟ ଡାଲି ମୁଁ ଭିଜେଇ ଦେଇଥିଲି ଆଗ ଦିନ, କାଲିଠୁ ହିଁ ଭିଜେଇ ଦେଇଥିଲି ରାତିରୁ, ତ ସକାଳେ କରିକି ଦେଲେ ମୋତେ ସୁବିଧା ହେବ, ଇଏ ଅଫିସ୍ ଯିବେ କହିକି। ଦେଖନ୍ତୁ, ଏଇଟା ମୁଁ ହାଫ୍ ଚାମଚ ଦେଲି ଆମର ଯେଉଁ ମିଟ୍ ମସଲା ଏଭରେଷ୍ଟର। ତାପରେ ହଳଦୀ ବି ହାଫ୍ ଚାମଚ ଦେଲି। ହଳଦୀ ବି କିଏ ବେଶୀ କିଏ କମ୍ ଖାଏ, ସେମିତି ଖାଆନ୍ତି। ଆମର ଏମିତି ନର୍ମାଲ୍ ହିଁ ଖାଉ। ତାପରେ ଟିକେ ଶୁଖା ମସଲା ଦେଲି କହିକି ଆଉ ଟିକେ ପାଣି ଦେଇଦେଲି। ଆଉ ତାକୁ ଏବେ ଘୋଡ଼େଇ ଦେବା, ମସଲାଟା ଯେମିତି ପୁରା ଇଏ ହେଇଯିବ, ସିଝିଯିବ, ତ କଷି ହେଇଯିବ। ତ ମୁଁ ତାକୁ ଘୋଡ଼େଇ ଦେଲି, ଘୋଡ଼େଇକି ଏବେ ଚଲେଇଦେବା। ଦେଖନ୍ତୁ, ପୁରା ଅଏଲ୍ ଛାଡ଼ିବା ଷ୍ଟାର୍ଟ କଲାଣି। ତ ଦେଖନ୍ତୁ, ମୁଁ ଏମିତି ଚଲେଇଦେଲି। ତାପରେ ଆମେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ସେଇଟା ଦିଶୁଥିବ ନ ଦିଶୁଥିବ, କାହିଁକିନା ପ୍ରେସର୍ କୁକର୍ରେ କରୁଛି। ତ ଏବେ ମୁଁ ଦେଇଦେଲି ଆମର ଯେଉଁ ମାଖନ ଆଉ ବାଇଗଣକୁ। ମୁଁ କିଛି ଦେଇନି, ମାଖନ ଆଉ ବାଇଗଣ ଦେଇଛି। ମାଖନ, ବୁଟ ଡାଲି, ବାଇଗଣ ଏମିତି କରିଛି ଖାଲି। ତ ଏଇଟା ଦେଇଦେଲି। ଦେଖନ୍ତୁ, ଦେଇଦେବା, ତାପରେ ଚଲେଇଦେବା। ଟିକେ ଚଲେଇ ଦେଇ ସାରିଲା ପରେ ତାପରେ ବୁଟ ଡାଲିକୁ ବି ଢାଳିଦେବା। ବୁଟ ଡାଲି ଆକ୍ଚୁଆଲି ବତୁରେଇ ଦେଇଛି, ସେଥିପାଇଁ ଗୋଟେ ସିଟିରେ ହେଇଯିବ କହିକି ମୁଁ ବତୁରେଇ ଦେଇଥିଲି। ଦେଖନ୍ତୁ, ତାପରେ ସେଟା ବି ଟିକେ ମିଶାଇଦେବା। ମିଶାଇ ଦେଇକି ଆମେ ତାକୁ ଢାଙ୍କୁଣୀ ଦେଇକି ଏବେ ମାନେ ଘୋଡ଼େଇ ଦେବା, ଖାଲି ଟିକେ କଷିଦେବା, ଢାଙ୍କୁଣୀ ପୁରା ଲଗେଇବାନି। ମୋର କ୍ୟାମେରାଟା ଖସି ଯାଇଥିଲା, ତ ପୁଣି ତାକୁ ଉଠେଇଲି। ତ ଦେଖନ୍ତୁ, ଏବେ ଘୋଡ଼େଇ ଦେଲି, ତାପରେ ପୁଣି ଆଉ ଥରେ ଖୋଲିଦେଲି, ଖୋଲିକି ଆଉ ଥରେ ଚଲେଇଲି। ଦେଖନ୍ତୁ, ଏମିତି ଚଲେଇଦେବେ। ତ ଆଉ ସକାଳୁ ହିଁ ସବୁ ରୋଷେଇ କରିସାରିଥିଲିଣି, ଖାଲି ତରକାରୀଟା ଥିଲା ବାକି। ଏବେ ସବୁ ପୁଣି କାମ ଚାଲିବ ଗୋଟେ ଗୋଟେ କି। ଦେଖନ୍ତୁ, ଏବେ ତ ତାକୁ ଏବେ ପୁରା ଇଏ କରିଦେଲା, ଲଗେଇଦେଲି, ମୋର ଗ୍ୟାସ୍ ଇଏ ଲଗେଇଦେଲି। ତ ତାକୁ ଛାଡ଼ିଦେବା ଏବେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ଗୋଟେ ସିଟିରେ ହିଁ, ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ ଆଉ ଗ୍ୟାସ୍ଟା ସେଇଠି ଥିବ, ଆପେ ଆପେ ରିଲିଜ୍ ହେବ। ତ ଦେଖନ୍ତୁ, ମୋର ସିଝିଗଲା, କାହିଁକିନା ବୁଟ ଡାଲି ବତୁରି ଯାଇଛି ଆଉ ମାଖନ ତ ବେଶୀ ସମୟ ଲାଗେନି ସିଝିବାକୁ। ତ ଦେଖନ୍ତୁ, ଏବେ ମୋର ବୁଟ ଡାଲି ତରକାରୀ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଆଉ ଝିଅର ଗୀତ ଶୁଣ।
प्यार मेरा भूल नहीं जाना रे।
ମୁଁ ଛାତ ଉପରକୁ ପଳେଇ ଆସିଥିଲି କପଡ଼ା ଶୁଖେଇ। କପଡ଼ା ତ ଶୁଖେଇ ସାରିଲେଣି। ଦେଖନ୍ତୁ, ମୋର ଗୋଟେ ଜିନିଷ, ସେଇଟା ମୁଁ ଯେଉଁ ଦେଖାଉଥିଲି, ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ।
ତାଙ୍କର ଦେଖନ୍ତୁ, ଫୁଲ ହେଲାଣି।
ଆରେ ଫ୍ଲାୱାର ବହୁତ ଗୁଡ଼ିଏ ଆସିଛି। ଫ୍ଲାୱାର ଦେଖାଉଛି ମୁଁ। ଦେଖନ୍ତୁ, ଫ୍ଲାୱାର।
ଫୁଲ ହେଲାଣି ସବୁଆଡ଼େ।
ଉପରକୁ ଆହୁରି ଯାଇଛି, ଉପରେ କେତେ ହେଇଛି କେଜାଣି ଫ୍ଲାୱାର। ଆଉ ସେପଟେ ତ ଲାଉ ଗଛ ବି ବହୁତ ଲମ୍ବା ହେଇଗଲାଣି। ଦେଖନ୍ତୁ ଏଇଟା। ହଉ, ତାହେଲେ ତଳକୁ ଯିବା ଚାଲନ୍ତୁ। ମୋର ତ ରୋଷେଇ ଖତମ ହେଇଗଲା, ଇଏ ଅଫିସ୍ ଖାଇକି ପଳେଇଲେ। ଆଉ ରୋଷେଇରେ ମୁଁ କ'ଣ କ'ଣ କରିଛି ଜଲ୍ଦି ଦେଖିବା। ଘରକୁ ପହଞ୍ଚିଗଲି ଏବେ। ଦେଖନ୍ତୁ, ମୋର ଏଇଟା ପନିରର ଭୁର୍ଜି ହେଇଛି ଆଉ କାଙ୍କଡ଼ ଭଜା ହେଇଛି ଆଉ ତରକାରୀ ହେଇଛି। ଦେଖନ୍ତୁ, ଏଇଠି ତରକାରୀ ହେଇଛି ଆଉ ଏଇଠି ଭାତ ହେଇଯାଇଛି। ତ ଏମିତି ସବୁ ରୋଷେଇ ଖତମ। ଆଉ ପାଇଁ ଟିକେ ମଟର ଭିଜେଇ ଦେଇଛି ଏଇଟା। ଏମିତି ଚାଲିଛି। ଆଉ ଖରା ବହୁତ ହେଉଛି, ଖରା ପାଇଁ ଆଉ ଗରମ ବି ବହୁତ ଲାଗୁଛି, ଗରମ ବହୁତ ଲାଗୁଛି। ଆଉ ହଉ, ତାହେଲେ ମୁଁ ମିଶୁଛି, ସନ୍ଧ୍ୟାବେଳେ ମିଶୁଛି। ଆମ ଗଛର ପୋଇ ବାଲକନିର ଏତେ ବଡ଼ଟେ ହେଇଛି, ମୁଁ ଆଡ଼ିକି ଟିକେ ଚିହ୍ନା କରିଦେଲି, କିନ୍ତୁ ପତ୍ର ତାର ପୁରା ଖରାପ ହେଇଯାଇଛି, ସେଥିପାଇଁ କାଟିଦେଲୁ। ଏଇଟା ମୁଁ ସୁନ୍ଦର ପାଇଁ ଲଗେଇଥିଲି, କିନ୍ତୁ ପତ୍ର ଯେହେତୁ ଖରାପ ହେଇଗଲା, ତାକୁ କାଟିଦେଲୁ।
ଡିନର ଆଇଟମ୍ କ'ଣ ଚାଲିଛି? ସାଁ ସାଁ ହେଉଛି।
ଏଇଟା ମଟର ଆଉ ପନିର କରିବି। ମଟର ବତୁରେଇ ଦେଇଛି, ସିଝେଇ ଦେଇଛି, ହ୍ୱାଇଟ୍ ମଟର, ତାକୁ କରିବି।
ହ୍ୱାଇଟ୍ ମଟର?
ହଁ, ଏଇ ଯେଉଁ ଧଳା ମଟରଟା ବତୁରେଇ ଦେଇଛି, ସିଝେଇ ଦେଇଛି। ଆଉ ଏଇଟା ପନିର ଟିକେ ଦେବି। ଆମର ତ ଏଇ ଆଇଟମ୍ଟା ବହୁତ ପସନ୍ଦ ଛୁଆମାନଙ୍କ, ତ ଏଇ ଆଇଟମ୍ ହେବ। ଆଉ ଗରମ ତ ବହୁତ ହେଉଛି ଆଜି, ଗୁଳୁଗୁଳିଆ ପୁରା ଲାଗୁଛି। ବର୍ଷା ନାହିଁ, ହେଲାଣି କେତେ ଦିନ। ମଝିରେ ପୁରା ଲଗାତାର ବର୍ଷା ହେଲା ହେଲା ହେଲା, ଏବେ ପୁଣି ଛାଡ଼ି ଯାଇଛି ବର୍ଷା। ତ ମୋର ରାତିର ଡିନର ରେଡ଼ି କରିଦେଲି। ମୋ ପାଇଁ ଏଇଟା ଆଉ ପିଲାମାନଙ୍କୁ ଦେଇଦେଇଛି, ୟାଙ୍କର ଏଇଟା, କିନ୍ତୁ ସେ ଯାଇକି ସିଆଡ଼େ ଗପୁଛନ୍ତି ଫୋନ୍ରେ। ତ ଆଜିର ଭିଡ଼ିଓଟା ଦେଖିନେବେ ଆଉ ମୋର ବୁଟ ଡାଲିର ମାଖନର ତରକାରୀ ଦେଇଛି, ସେଇଟା ଦେଖିନେବେ ଆଉ ଭିଡ଼ିଓ ଟିକେ ଗୋଟେ ଲାଇକ୍ କରିଦେବେ। ହଉ, ତାହେଲେ ଚାଲନ୍ତୁ ଆଜି।
ବାଏ, ଗୁଡ୍ ନାଇଟ୍, ନମସ୍କାର। ଲାଇକ୍ କରିଦେବେ, ସେୟାର କରିଦେବେ, ଅଲ୍ ବଟନ୍ ମାରିଦେବେ, କମେଣ୍ଟ କରିବା ଥିବ।
ହଉ, ଟିକେ ଟିକେ ରୁହ, ଟିକେ ରୁହ, ମୁଁ କହିଦେଉଛି। ହଉ, ତାହେଲେ ଭିଡ଼ିଓଟି ରଖୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ୍ ନାଇଟ୍, ନମସ୍କାର।